ଏଇ ଛାତ୍ରଛାତ୍ରୀମାନେ ଯେଉଁମାନେ ୟୁଜି ପିଲା ଆନ୍ଦୋଳନ କରିଥିଲେ, ରାଜରାସ୍ତାକୁ ଓହ୍ଲାଇଥିଲେ ଏବଂ ଦାବି କରିଥିଲେ 92ଟି ଯେଉଁ କଲେଜ ଅଛି ଫକୀରମୋହନ ବିଶ୍ୱବିଦ୍ୟାଳୟ ଅଧୀନରେ, ଏ ସମସ୍ତ ଡିଗ୍ରୀ କଲେଜ ଗୁଡ଼ିକରେ ପରୀକ୍ଷାକୁ ଅନଲାଇନରେ କରାଯାଉ। କାରଣ ସେମାନେ କହୁଥିଲେ ଯେ ଅଫଲାଇନରେ ଆମେ ପାଠ ପଢ଼ିନାହୁଁ, ଅର୍ଥାତ୍ ଅନଲାଇନରେ ପାଠ ପଢ଼ିଛୁ, ଅନଲାଇନରେ ହିଁ ପରୀକ୍ଷା ଦେବୁ। ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ପିଜି ପିଲାମାନେ ମଧ୍ୟ ଆପଣ ଦେଖିପାରୁଥିବେ ମୋ ପାଖରେ ଛିଡ଼ା ହେଇଛନ୍ତି, ସେମାନେ ମଧ୍ୟ ସମାନ ଦାବି ଉଠାଇଛନ୍ତି ଯେ ଅନଲାଇନରେ ପାଠ ପଢ଼ିଛୁ, ଅନଲାଇନରେ ପରୀକ୍ଷା ଦେବୁ, ଯାହାକୁ ନେଇ ସେମାନେ ଆନ୍ଦୋଳନ ଚେତାବନୀ ମଧ୍ୟ ଦେଇଛନ୍ତି। କିନ୍ତୁ ସେମାନେ ଆନ୍ଦୋଳନ କରିବା ପୂର୍ବରୁ ଆଜି ତରବରିଆ ଭାବରେ ବୋଧହୁଏ କୁହାଯାଇପାରେ ଯେ ଭିସି ନିଷ୍ପତ୍ତି ନେଇସାରିଲେଣି ଯେ ବର୍ତ୍ତମାନ ପରୀକ୍ଷାକୁ ଅନଲାଇନରେ କରିବା ପାଇଁ ଏବଂ ଆସନ୍ତା 15 ତାରିଖ ଠାରୁ ପରୀକ୍ଷା ଅନଲାଇନରେ ହିଁ କରାଯିବ। ତେବେ ମୋ ସହିତ ଯେଉଁ ଛାତ୍ରଛାତ୍ରୀ ଅଛନ୍ତି ତାଙ୍କଠାରୁ ପ୍ରତିକ୍ରିୟା ବୁଝି ନେବା ଯେ ପ୍ରକୃତରେ ଆପଣମାନଙ୍କର ଦାବି କ'ଣ ଥିଲା, ନା ଇଏ ଆପଣଙ୍କୁ ଡରିକିନା ବିଶ୍ୱବିଦ୍ୟାଳୟ ପୂର୍ବରୁ ନିଷ୍ପତ୍ତି ନେଇଗଲାଣି ଯେ 15 ତାରିଖରେ ପରୀକ୍ଷା କରାଯିବ ଅନଲାଇନରେ, ଯେଉଁଥିପାଇଁ ଆପଣ ଆନ୍ଦୋଳନରୁ ଓହରିଗଲେ?
ଆମର ମୁଖ୍ୟତଃ ଦାବି ରହିଥିଲା କି ଛାତ୍ରଛାତ୍ରୀମାନଙ୍କର ଅନଲାଇନରେ ପରୀକ୍ଷା ହେଉ ଏବଂ ପୂର୍ବରୁ 17 ତାରିଖ ଦିନ ଅଫଲାଇନରେ ପରୀକ୍ଷା ପାଇଁ ସାର୍ ନୋଟିସ୍ ଗୋଟେ କାଢ଼ିଥିଲେ। ତେବେ ଆମେ ତାକୁ ବିରୋଧ କରି 19 ତାରିଖ ଦିନ ଏକ ଲିଖିତ ଦାବିପତ୍ର ପ୍ରଦାନ କରିଥିଲୁ ଏବଂ ସାର୍ଙ୍କ ସହ ଆଲୋଚନା କରିଥିଲୁ। ସାର୍ କହିଥିଲେ କି ଯେଉଁ ଛାତ୍ରଛାତ୍ରୀମାନେ ଅନଲାଇନ୍ ପରୀକ୍ଷା ପାଇଁ ଇଚ୍ଛୁକ ମୋତେ ମେଲ୍ ମାଧ୍ୟମରେ ଜଣାନ୍ତୁ। ପାଖାପାଖି 350ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ମେଲ୍ ମାଧ୍ୟମରେ ଜଣାଇଲେ।
କିନ୍ତୁ ଭିସି କହିଲେ ଯେ ପିଲାମାନେ ନିଷ୍ପତ୍ତି ନେବା ପୂର୍ବରୁ ଆମ ସହିତ ଆଲୋଚନା କଲେ ନାହିଁ, ଆମେ ମଧ୍ୟ ସିଦ୍ଧାନ୍ତ କରିଥିଲୁ ବା ଆଲୋଚନା କରିଥିଲୁ ଯେ ପରୀକ୍ଷା ନିଷ୍ପତ୍ତି ନେଇଥିଲୁ ଯେ ଅନଲାଇନରେ ପରୀକ୍ଷା କରାଯିବ।
ଛାତ୍ରଛାତ୍ରୀମାନେ 19 ତାରିଖ ଦିନ ଭିସିଙ୍କ ସହ ଆଲୋଚନା କରିଥିଲେ ଏବଂ ତାର ଲିଖିତ ମେମୋରାଣ୍ଡମ୍ ମଧ୍ୟ ଆମ ପାଖରେ ଅଛି।
ମୁଁ ଜଣେ ଛାତ୍ରୀଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଆପଣ କ'ଣ ଭାବୁଛନ୍ତି, ଏଇ ଯେଉଁ ଅନଲାଇନ୍ ପରୀକ୍ଷା ପାଇଁ ଆପଣ କାହିଁକି ଡିମାଣ୍ଡ କଲେ? ଅଫଲାଇନ୍ ହେଲେ ଆପଣ ଭାବୁଥିଲେ କି କାଳେ କେଉଁଠି ପରୀକ୍ଷାରେ ଭୁଲ ବଟକା ରହିବ, ଆପଣଙ୍କ ଯେଉଁ ମାର୍କ ଆସିବା କଥା ତ ବୋଧହୁଏ ଆସିବନି, ଏମିତି କିଛି ଭୟ ଥିଲା କି?
ନାଇଁ, ଆମର ବହୁତ ପିଲା ଏବେ କୋଭିଡ଼ରେ ଆକ୍ରାନ୍ତ, ସେଇଥିପାଇଁ ସେମାନେ ଆସିପାରିବେ ନାହିଁ। ସେଇଥିପାଇଁ ଆମେ ଅନଲାଇନ୍ ଏକ୍ଜାମକୁ ହିଁ ଚାହିଁଲୁ।
ଓକେ, ଆଉ ଜଣେ ଛାତ୍ରଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଲାଷ୍ଟ କମେଣ୍ଟ ଆପଣ ଦେବେ ଯେ କ'ଣ ପ୍ରକୃତରେ ଆପଣଙ୍କର ଅଫଲାଇନ୍ ପରୀକ୍ଷାକୁ ଆପଣ କାହିଁକି ବିରୋଧ କରୁଥିଲେ, ଯେଉଁଥିପାଇଁ ଆପଣ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଥିଲେ?
କାରଣ ଆମର ପାଠପଢ଼ା ଯେଉଁ ହେଇଥିଲା ସେଇଟା ବେସିକାଲି ଅଫଲାଇନ୍ରେ ହିଁ ହେଇଥିଲା, ସରି ଅନଲାଇନ୍ରେ ହେଇଥିଲା। ତ ଅଫଲାଇନ୍ ପାଠପଢ଼ା ଆମେ ଦେଢ଼ ମାସ ପାଠ ପଢ଼ିଛୁ ଜମା। ତ ସେଥିପାଇଁ ଆମେମାନେ ଚାହୁଁଥିଲୁ ସବୁ ଛାତ୍ରଛାତ୍ରୀ ଯେ ଆମେମାନେ ଅନଲାଇନ୍ ଏକ୍ଜାମ୍ ଦେବୁ। ଆଉ ବହୁତ ପିଲା ଏମିତି ବି ଅଛନ୍ତି ଯେଉଁମାନେ କଣ୍ଟେନମେଣ୍ଟ ଜୋନ୍ରୁ ଅଛନ୍ତି କି ସେମାନେ କୋଭିଡ଼ରେ ଆକ୍ରାନ୍ତ ବି ଅଛନ୍ତି। ଆମ ନିଜ ବ୍ୟାଚ୍ରୁ ବି, ନିଜ ଡିପାର୍ଟମେଣ୍ଟରୁ ବି ବହୁତ ପିଲା ଅଛନ୍ତି ସେମିତି। ତ ସେଥିପାଇଁ ଆମେମାନେ ଚାହୁଁଥିଲୁ ଯେ ଅନଲାଇନ୍ ଏକ୍ଜାମ୍।
ଆଉ ଗୋଟେ କଥା ମନକୁ ଆସୁଛି, ଆପଣଙ୍କ ମନରେ ଭୟ ଥିଲା କି ଆପଣ ଅଫଲାଇନରେ ପରୀକ୍ଷା ଦେଲେ କାଳେ ନମ୍ବର କମିଯିବ? ଏବଂ କରୋନା କଥା ତ କହୁଛନ୍ତି, ଛାତ୍ରୀ ଜଣକ ବି କହୁଥିଲେ ଯେ କରୋନାର ଭୟ ରହିଛି, କିନ୍ତୁ ଅଫଲାଇନରେ ଯଦି ପରୀକ୍ଷା ହୁଏ ଆପଣଙ୍କ ମନରେ କେଉଁଠି ସନ୍ଦେହ ଥିଲା କି ଆପଣ ପରୀକ୍ଷା ଦେଇଥିଲେ କମ୍ ସେ କମ୍ ଆପଣ ଆପଣଙ୍କ ଯୋଗ୍ୟତା ମାପି ପାରିଥାନ୍ତେ, କିନ୍ତୁ ଅନଲାଇନରେ ହେଲେ ତା ବୋଧହୁଏ ଆପଣ ସଠିକ୍ ଭାବରେ ମାପି ପାରିବେନି?
ନାଇଁ ସାର୍, ସେମିତି କିଛି ନଥିଲା। ଅନଲାଇନ୍ରେ ହେଇଥିଲେ ବି ଯାହା ରହିଥାନ୍ତା, ଅଫଲାଇନ୍ରେ ବି ସେୟା ହିଁ ରହିଥାନ୍ତା। ପାଠ ପଢ଼ିଛୁ ଆମେ, ପାଠ ଲେଖିବୁ, କିଛି ଅସୁବିଧା ନାହିଁ ସେମିତି।
ଆପଣ ଶୁଣୁଥିଲେ, ଇଏ ହେଉଛି ଫକୀରମୋହନ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କର ପ୍ରତିକ୍ରିୟା। ପିଜି ପିଲାମାନଙ୍କର ନିଜ ନିଜର ପ୍ରତିକ୍ରିୟା ରଖୁଥିଲେ ଏବଂ ବିଶ୍ୱବିଦ୍ୟାଳୟ ପରିସରରେ ବର୍ତ୍ତମାନ ସେମାନେ ମଧ୍ୟ ଆସି ଅଛନ୍ତି ଏବଂ ଦାବି କରୁଥିଲେ ସେମାନଙ୍କ ପରୀକ୍ଷାକୁ ଅନଲାଇନରେ କରାଯାଉ। ଯାହାକୁ
କୁଳପତିଙ୍କର କୌଣସି ପ୍ରତିକ୍ରିୟା ଆସୁଛି କି ପ୍ରକୃତରେ ଯେ ଅନଲାଇନରେ ହିଁ ପରୀକ୍ଷା କରାଯିବ, ଏନେଇ ମଧ୍ୟ ନୋଟିସ୍ ଆଗକୁ ମରାଯିବ, ଏ ବାବଦରେ କୌଣସି କୁଳପତି ପ୍ରତିକ୍ରିୟା ଦେଇଛନ୍ତି କି?
ଦେଖନ୍ତୁ, କୁଳପତିଙ୍କ ପ୍ରତିକ୍ରିୟା ନେବା ପାଇଁ ଆମେ ଚାହୁଁଥିଲୁ ରଶ୍ମିରଞ୍ଜନ, କିନ୍ତୁ ବର୍ତ୍ତମାନ ସେ ତାଙ୍କ ଅଫିସକୁ ଆସିନାହାନ୍ତି। କିନ୍ତୁ ତାଙ୍କ ଲିଖିତ ପ୍ରତିକ୍ରିୟା ସେ ଆମକୁ ଦେଇସାରିଛନ୍ତି। ଆମେ ମଧ୍ୟ ସେ ପ୍ରତିକ୍ରିୟା ଆମର ହସ୍ତଗତ ହୋଇସାରିଛି। କହିଛନ୍ତି ଯେ 15 ତାରିଖ ଠାରୁ ପରୀକ୍ଷା ଅନଲାଇନରେ କରାଯିବ, ପାଖାପାଖି ମାସେ ଧରି ଏ ପରୀକ୍ଷା ଚାଲିବ। ତେଣୁ ଯେହେତୁ ପରବର୍ତ୍ତୀ ସମୟରେ ଭିସିଙ୍କ ପ୍ରତିକ୍ରିୟା ନେଇ ମଧ୍ୟ ଆମେ ଦର୍ଶକମାନଙ୍କୁ ସେ ଚିତ୍ର ଦେଖାଇବାକୁ ଚେଷ୍ଟା କରିବୁ, କିନ୍ତୁ ବର୍ତ୍ତମାନ ଭିସି ଆମକୁ ଫୋନ୍ ଯୋଗେ କହିସାରିଛନ୍ତି ଯେ ଆସନ୍ତା 15 ତାରିଖରୁ ଅନଲାଇନରେ ପରୀକ୍ଷା କରାଯିବ, ଯେଉଁଥିପାଇଁ ଛାତ୍ରଛାତ୍ରୀ ଆଉ ଆନ୍ଦୋଳନ କରିବାର ଆବଶ୍ୟକତା ବିଲକୁଲ ନାହିଁ।
ଛାତ୍ରଛାତ୍ରୀ ଆନ୍ଦୋଳନ କରିଛନ୍ତି ଅନଲାଇନରେ ପରୀକ୍ଷା କରିବା ପାଇଁ, ସେଥିପାଇଁ ନିଷ୍ପତ୍ତି ବଦଳାଇବାକୁ ପଡ଼ିଛି। ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ।